ନମସ୍କାର, ଜୟ ଜଗନ୍ନାଥ। Good morning to all of you. ଆପଣମାନେ ଭାବୁଥିବେ ଆମେରିକା ଓଡ଼ିଆ ଟୋକା ସକାଳୁ ସକାଳୁ କୁଆଡ଼େ ଗୋଟେ ଯାଇଛି, ଗୋଟେ ୱେୟାର ହାଉସ୍ରେ ପଶିଛି। ଆଉ ମୁଁ ଏଠିକି ଆସିଛି ଆଜି କମ୍ୟୁନିଟି ସେବା କରିବା ପାଇଁ। ଆମର ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ ଯେତିକି ଫ୍ୟାମିଲି ଅଛନ୍ତି ଆଉ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ସମସ୍ତେ ଆସିକରି ଏଠି କମ୍ୟୁନିଟିରେ ହେଲ୍ପ କରୁଛନ୍ତି, ତାଙ୍କୁ ଆଜି ମୁଁ ଓଡ଼ିଆ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଆମର ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ଦେଖିବାକୁ ଚାହୁଁଛି, ଆମର ୟୁଏସ୍ରେ ଆମର ଓଡ଼ିଆମାନେ କିପରି ହେଲ୍ପ କରୁଛନ୍ତି ଆସିକି କମ୍ୟୁନିଟି ଫୁଡ଼୍ ବ୍ୟାଙ୍କରେ, ଯେଉଁ ଫୁଡ଼୍ ବ୍ୟାଙ୍କରେ ପୁଅରମାନଙ୍କୁ, ଯେଉଁ ଗରିବ ଲୋକମାନଙ୍କୁ ଖାଦ୍ୟ ଫ୍ରିରେ ଦିଆଯାଉଛି। ଏଠି ଆମର ପିଲାମାନେ ଆସିକିରି କାମ କରୁଛନ୍ତି, ଆମର ଓଡ଼ିଆ ଲୋକମାନେ ପ୍ରତି ମାସକୁ ଥରେ ଲେଖେ। ଆଉ ସେଇଟା ବହୁତ ଖୁସିର ଖବର। ମୁଁ ସବୁବେଳେ ଚାହେଁ ଏଠି ଆସିକିରି କେତେବେଳେ ଗୋଟେ ଭିଡ଼ିଓ କରିବି ବୋଲି, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ଅପରଚ୍ୟୁନିଟି ପାଇଛି ଏଇ ଫୁଡ଼୍ ବ୍ୟାଙ୍କରେ ଆପଣମାନଙ୍କୁ ଦେଖାଇବା ପାଇଁ କେମିତି କାମ ଚାଲିଛି ଆଉ କେମିତି ଆସିକି ଲୋକ ଭଲଣ୍ଟାରୀ କାମ କରୁଛନ୍ତି ଆଉ କେତେ ବଡ଼ ଫୁଡ଼୍ ବ୍ୟାଙ୍କ। ଆପଣ ଦେଖିଲେ ଭିଡ଼ିଓଟା ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏ ମୋ ସାଇଡ଼ରେ ଦେଖୁଛନ୍ତି, ମୁଁ ଏମିତି ପୁରା ଲମ୍ବେଇକି ରଖିଛି, କେଡ଼େ ବଡ଼ ୱେୟାର ହାଉସ୍। ତା ଭିତରେ ଯେତିକି ଫୁଡ଼୍ ଅଛି, ଓଡ଼ିଶାର ଲୋକ ମେ ବି 2 ଦିନ ଖାଇବେ ଫ୍ରିରେ, ହୋଲ୍ ଓଡ଼ିଶା। ତ ଏଇଟା ହେଉଛି ଗୋଟେ ବହୁତ ହ୍ୟୁଜ୍ ଫୁଡ଼୍ ବ୍ୟାଙ୍କ, ଯେଉଁଟା ନ୍ୟୁ ଜର୍ସିର ସବୁ ଜାଗାରେ କୁ ଏଇଠୁ ଫୁଡ଼୍ ଜେନେରାଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ଯେଉଁମାନେ ଗରିବ ଲୋକ, ତାଙ୍କ ପାଇଁ ମନ୍ଥଲି ରାସନ ଫ୍ରି ଅଫ୍ କଷ୍ଟରେ ଦିଆଯାଏ। ଆଜି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ରିପ୍ରେଜେଣ୍ଟ କରୁଛନ୍ତି ଫୁଡ଼୍ ବ୍ୟାଙ୍କରେ। ଆଉ ଆମର ସିନିୟର ପ୍ରଭାସ ଭାଇ ବି ଏଇଠି ଅଛନ୍ତି ଆଉ ଅଲଗା ଭଲେଣ୍ଟିୟର ସମସ୍ତେ ଅଛନ୍ତି। ଏଇଠି ଦେଖିପାରୁଛନ୍ତି, ଯେତେ ହାଇସ୍କୁଲ ଷ୍ଟୁଡେଣ୍ଟ ସମସ୍ତେ ବି ଅଛନ୍ତି ଆଉ ସମସ୍ତେ ଭଲେଣ୍ଟିୟର କରୁଛନ୍ତି। ଆମ ପାଇଁ ଏବେ କାମ ଆସାଇନ୍ ହେଲା, ତ ଆମେମାନେ ଯାଉଛୁ। ଆଜି ଆମେରିକା ଓଡ଼ିଆ ଟୋକା ଗୋଟେ ଅପରଚ୍ୟୁନିଟି ପାଇଛନ୍ତି, ଓଡ଼ିଶା ସୋସାଇଟି କେମିତି ରିପ୍ରେଜେଣ୍ଟ କରୁଛନ୍ତି ଆଉ କେମିତି ହେଲ୍ପ କରୁଛନ୍ତି ତାକୁ ରିପ୍ରେଜେଣ୍ଟ କରିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା। ରିକ୍ୱେଷ୍ଟ କରୁଛି ଭିଉଅର୍ସ ମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଆମେରିକା ଓଡ଼ିଶା ସୋସାଇଟିରେ କ'ଣ ଏଠି ଚାଲିଛି ଦେଖିପାରିବେ।
All right, good morning, everyone. All right.
ଆମର ଓଡ଼ିଆ ଭଲେଣ୍ଟିୟରମାନଙ୍କୁ ଦୁଇଟା ଗ୍ରୁପରେ ଡିଭାଇଡ଼ କରାଯାଇଛି। ଗୋଟେ ଗ୍ରୁପ୍ ବକ୍ସ ତିଆରି କରିବେ, କାର୍ଡ଼ବୋର୍ଡ଼ ବକ୍ସ ବିଭିନ୍ନ ତିଆରି କରିବେ, ଅପ୍ ଟୁ 300 ଟୁ 400 ପାଖାପାଖି। ଆଉ ଗୋଟେ ଗ୍ରୁପ୍ ସେମାନେ ପ୍ୟାକିଂ କରିବେ। ସୋ ଆସନ୍ତୁ ଦେଖନ୍ତୁ କେମିତି ପ୍ୟାକିଂ ସବୁ ଚାଲିଛି ଆଉ କେତେ ହାଣ୍ଡି କାମ ସବୁ ଚାଲିଛି। ଏ ବ୍ଲଗ୍ରୁ ଆପଣ ବିଭିନ୍ନ ପ୍ରକାର ଜିନିଷ ଜାଣିପାରିବେ ଆଉ ଗୋଟେ ବକ୍ସରେ କିପରି ଫୁଡ଼୍ ସବୁ ପ୍ୟାକିଂ ଚାଲିଛି ଆଉ କ'ଣ କ'ଣ ସବୁ ଫୁଡ଼୍ ବକ୍ସରେ ଦିଆଯାଉଛି, is it sufficient for ଗୋଟେ ଫ୍ୟାମିଲି ତା'ର ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ କରିବା ପାଇଁ। ତ ଆସନ୍ତୁ ବକ୍ସଟାକୁ ଦେଖ।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting?
ମୋର ଇଏ ଗୋଟେ ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏପଟେ ଆମର ଓଡ଼ିଆ ଭାଇ ଭଉଣୀମାନେ ମିଶିଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନେ, ଆମର ଓଡ଼ିଶା ସୋସାଇଟି ଆମେରିକା ନ୍ୟୁ ଜର୍ସିର ଲୋକମାନେ ସମସ୍ତେ ହେଲ୍ପ କରୁଛନ୍ତି। ଆଉ ଯେଉଁ ପଛପଟେ ଯେଉଁ ଦେଖୁଛନ୍ତି, ସେପଟେ ଡିଫରେଣ୍ଟ ଅଦର ଗ୍ରୁପ୍ର ଲୋକ ଅଛନ୍ତି, ଅଦର ସୋସାଇଟିର ଲୋକ ଅଛନ୍ତି ଆଉ ଇଣ୍ଡିଭିଜୁଆଲ ବି କିଛି ଲୋକ ରେଜିଷ୍ଟର କରିକି ଆସିକି ଏଠି ହେଲ୍ପ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ଆଜି thank you କରୁଛି ନାଗେଶ ଭାଇ, ଆମର ଓଡ଼ିଶା ସୋସାଇଟି ଅଫ୍ ନ୍ୟୁ ଜର୍ସି, ନ୍ୟୁୟର୍କ, ପେନସିଲଭେନିଆର ସଭାପତିଙ୍କୁ, ଯିଏ ମୋତେ ଆଜି ଏଠିକି ଟାଣିକି ଆଣିଥିଲେ। ଆଉ ସେଙ୍କ ଏଇ ଅପରଚ୍ୟୁନିଟି ପାଇ ମୁଁ ଆଜି ଏଠି ଗୋଟେ ବ୍ଲଗିଂ କରୁଛି ଆଉ ଅଲସୋ ସେବା କରିବାକୁ ପାଇଲି 2 ଘଣ୍ଟା। ବହୁତ ବଢ଼ିଆ ଲାଗିଲା। ଇଟ୍ସ ଗୋଟେ very good experience. Next time ମୁଁ ନିଶ୍ଚୟ ଆସିବି ଏ ଜାଗାକୁ ଆଉ କମ୍ୟୁନିଟିରେ ହେଲ୍ପ କରିବି। ସୋ ଆପଣମାନେ ଦେଖୁଛନ୍ତି, ଲୋକମାନେ ନିସ୍ୱାର୍ଥପର ହେଇ କିପରି ସେବା କରୁଛନ୍ତି। ଆଟଲିଷ୍ଟ ପିଲାମାନେ ଆସିକିରି କରୁଛନ୍ତି, ସେଇଟା ବହୁତ ବଡ଼ କଥା। ନ୍ୟୁ ଜର୍ସିର ଏଇ କମ୍ୟୁନିଟି ଫୁଡ଼୍ ବ୍ୟାଙ୍କଟା ବହୁତ ବଡ଼। ଆଉ ଆମେ ଯେଉଁ ସେକ୍ସନରେ ରହିଛୁ, ଏଠି ଜଷ୍ଟ ପ୍ୟାକିଂ ସେକ୍ସନଟାରେ ଅଛି, କିନ୍ତୁ ଯେଉଁ ଷ୍ଟୋରେଜ୍ ସେକ୍ସନକୁ ମୁଁ ଯାଇନି। ଏ ପ୍ୟାକିଂ ସେକ୍ସନରେ ମୁଁ ଚାଲି ଚାଲି ବିଭିନ୍ନ ସେକ୍ସନକୁ ଦେଖାଉଛି, କ'ଣ ସବୁ ଏଠି ବିଭିନ୍ନ ପ୍ରକାର ଫୁଡ଼୍ ସବୁ କେମିତି ପ୍ୟାକିଂ ଚାଲିଛି। ଆଉ ଯେତେ ବି ଲୋକ କାମ କରୁଛନ୍ତି, ମୋଷ୍ଟ ଅଫ୍ the people ଏଠି ଭଲୁଣ୍ଟିୟରରେ କାମ କରନ୍ତି ଆଉ ଭଲୁଣ୍ଟିୟରରେ ସେବା କରନ୍ତି। ଯାହାକୁ ଯେତେବେଳେ ଫ୍ରି ଟାଇମ୍ ମିଳିଲା, ସେ ରେଜିଷ୍ଟର କରିକିରି ଏଠି ଆସିକି ସେବା କରେ କମ୍ୟୁନିଟିରେ। ତ ଦେଖନ୍ତୁ, କେତେ କେତେ ବଡ଼ ବଡ଼ ବକ୍ସ ଅଫ୍ ଫୁଡ଼୍। ଗୋଟେ ବକ୍ସ ଫୁଡ଼୍ ଜେନେରାଲି ଆମେ କିଣିକିରି କସ୍କୋରୁ ଆଣିଲେ ଆମର 6 ମାସ ଯାଉଛି। ତ ଏତେ ବଡ଼ ବଡ଼ ପ୍ୟାକିଂ। ସୋ ଗୋଟେ ବକ୍ସରେ କ'ଣ କ'ଣ ସବୁ ରହୁଛି? ପାସ୍ତା ରହୁଛି, କର୍ଣ୍ଣଫ୍ଲେକ୍ସ ରହୁଛି, ମିଲ୍କ ପାଉଡ଼ର ରହୁଛି, canned beans. Wow, so many things.
All right, can y'all guess how many boxes y'all done this morning? Oh.
Wow.
375, 315, 320.
How much is that? 315. Yeah, you must have been in my calculator. Yeah, we did 315 boxes. So give yourselves a round of applause.
Wow.
This stuff couldn't get out, couldn't get put together fast enough without the help of you volunteers. Everything runs off you volunteers. So I thank y'all, I appreciate y'all. Hope to see y'all again next time. Tell the
ପ୍ୟାଣ୍ଟ୍ରିଟା ଏତେ ବହୁତ ବଡ଼ ପ୍ୟାଣ୍ଟ୍ରି, it's huge pantry. ତ ଏଠି ସମସ୍ତେ ଆମେ କାମ କରୁଥିଲୁ ଆଉ ବହୁତ ବଢ଼ିଆ ଲାଗିଲା ଆଜିର ଭଲେଣ୍ଟିୟର 2 ଆୱାର୍ସ କାମ। 2 ଆୱାର୍ସରେ 350 ବକ୍ସ ପ୍ୟାକିଂ କଲେ ଏଇ ଜାଗାରେ। ଫୁଡ଼୍ ପ୍ୟାଣ୍ଟ୍ରିକୁ ଆସିକିରି ମୁଁ ଆଜି ରିଅଲାଇଜ୍ କଲି, ଏ ପ୍ୟାଣ୍ଟ୍ରିରେ କେତେ ୱେଲ୍ ଅର୍ଗାନାଇଜ୍ କରିକି ଫୁଡ଼୍ ସବୁ ପ୍ୟାକିଂ ହେଉଛି। ଆଉ ଲୋକ ଜଷ୍ଟ 1 ଆୱାର, 2 ଆୱାର ଯେତିକି ସମୟ ଆସି କାମ କରି କୁଇକଲି ଯାଉଛନ୍ତି। ସୋ ଏଇଟା ତାଙ୍କର ପୋଲଟ୍ରି ଜାଗାଟା। Beef, poultry, pork, frozen vegetable ସବୁ ଏଇ ସେକ୍ସନ୍ ରହୁଛି। ଏଇଟା ବଡ଼ ବଡ଼ ଫ୍ରିଜର ସେକ୍ସନ୍ ସବୁ ଅଛି। ଆଉ ଏ ଆଇଲରେ ମାନେ ପୁରା ଫୁଡ଼୍ ପ୍ୟାକିଂ ହେଇକି ସବୁ ଭର୍ତ୍ତି ହେଇକି ଅଛି। ଆଉ ସବୁ ଏଠି ଡୋନେସନରେ ଯାଉଛି, ଟ୍ରକ୍ରେ ଯାଉଛି, ଲୋକ ଆସିକିରି ବି ଏଠି ଫୁଡ଼୍ ନେଇକି ଯାଉଛନ୍ତି। I'm proud, ଆମର ଓଡ଼ିଆ ସୋସାଇଟିର ପିଲାମାନେ ଆଉ ସିନିୟର ମାନେ ସମସ୍ତେ ଆସିକିରି ଏଠି ହେଲ୍ପ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କମ୍ୟୁନିଟି ଆକ୍ଟିଭିଟିରେ ଏନଗେଜ୍ ରହୁଛନ୍ତି। Oh my God. This is beans. Oh my, soup. କେଡ଼େ କେଡ଼େ କେନ୍ ସୁପ୍ ସବୁ ଅଛି। Cheers. Hope up. So, how long you guys are helping with this community?
Like a few years. 5 or 6 years now.
So, since you were middle school, you were starting?
Yeah.
Wow. And you?
I've been here since 5 months.
5 months? Oh, nice. And Prabhas ଭାଇ ତ ସବୁବେଳେ ଆସୁଛନ୍ତି। ଏମାନେ ଭାଇମାନେ ସମସ୍ତେ ଆସୁଛନ୍ତି ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ଲାଗୁଛି। ମାନେ ସମସ୍ତେ ଆସିକି ଆମର ଓଡ଼ିଆ କମ୍ୟୁନିଟିରେ ହେଲ୍ପ କରୁଛନ୍ତି ଆଉ ନ୍ୟୁ ଜର୍ସିରେ ଭଲେଣ୍ଟାରୀ କାମ କରୁଛନ୍ତି। ଏଠି ବହୁତ ବଡ଼ ମାନେ ଗୋଟେ ଜିନିଷ, ଯେଉଁଟାକି ଆମ ଓଡ଼ିଶା ସୋସାଇଟିର, we are proud of the Odisha society. I'm happy to be part of this exercise today, 2 hours, and we enjoyed working in this place. It's a great to help the society, our Odisha Society of America. Proud of it. ଆପଣ ଦେଖୁଛନ୍ତି ଏ ଫୁଡ୍ ପ୍ୟାଣ୍ଟ୍ରି କେତେ ବିରାଟ। It's a huge food pantry of CABNJ, NJ Food Bank. ତ ମୁଁ ଏଟାକୁ ଗୋଟେ ନେଇକରି ଚାଲି ଚାଲି ଦେଖାଉଛି, ଇଏ କେତେ ବଡ଼ ଆଉ କେତେ ପ୍ରକାର ଫୁଡ଼୍ ସବୁ କେନ୍ର ଅଛି। ସବୁ ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀ ସବୁ ଡୋନେଟ୍ କରୁଛନ୍ତି ଫୁଡ଼୍ ଆଉ ବିଭିନ୍ନ ପ୍ରକାର ଜିନିଷ। ଚାଲିକିରି ଗଲାବେଳକୁ ବି ଲାଗିବ ଯେମିତି ଆପଣ ଗୋଟେ ଦୁଇଟା ୱାଲମାର୍ଟର ସାଇଜ୍, ୟାର ସାଇଜ୍। ସେ ହ୍ୟୁଜ୍ ୱାନ୍। ସବୁ ବକ୍ସର ସବୁ ବିଭିନ୍ନ ପ୍ରକାର ଜିନିଷ, କେଉଁ ଜିନିଷ ଏଠି ନାହିଁ ବୋଲି ଆପଣ ବିଶ୍ୱାସ କରିପାରିବେନି। ଏଭ୍ରିଥିଙ୍ଗ ଅଛି। ଲୋକ ଏଠି ଫୁଡ଼୍ ପ୍ୟାଣ୍ଟ୍ରିରେ କାମ କରୁଛନ୍ତି ଆଉ ମାନେ ସିଫ୍ଟ ବାଇ କାମ କରୁଛନ୍ତି, 2-2 ଆୱାର୍ସ। ବିଭିନ୍ନ ପ୍ରକାର କମ୍ୟୁନିଟିର ଲୋକ ଆଉ ବିଭିନ୍ନ ସ୍କୁଲ, କଲେଜ, ଯିଏ ବି ପାଇବ ସିଏ ବି ଭଲେଣ୍ଟାରୀ କାମ କରିପାରିବ। ତ it's a big opportunity. ଯେଉଁମାନେ ଜାଣିନାହାନ୍ତି, ପିଲାମାନେ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ଭଲ, କାରଣ ସେମାନେ ସବୁ ଭଲେଣ୍ଟାରୀ କାମରେ ଏନଗେଜ୍ ହେଲେ। ପ୍ୟାଣ୍ଟ୍ରି ଏତେ ବଡ଼, ଆମର ହୋଲ୍ ଓଡ଼ିଶା ଖାଇବ 2 ଦିନ ମୋତେ ଲାଗୁଛି ସରିବନି, ଯେତିକି ଜିନିଷ ଅଛି ଫୁଡ଼୍ ବ୍ୟାଙ୍କରେ। ବହୁତ ଖୁସି ଲାଗିଲା ଆଜି ଏ ଜାଗାରେ, ମାନେ ଏତେ ଆନନ୍ଦ ଲାଗିଲା ମୋତେ କହିଲେ ବି ସରିବନି। କାରଣ ମୁଁ ଚାହେଁ ସବୁବେଳେ କିଛି ବେଳେ ଏଇଭଳିଆ କାମରେ ଏନଗେଜ୍ ହେବା ପାଇଁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ନେକ୍ସଟ ଟାଇମ୍ ମୋ ଝିଅକୁ ନେଇକରି ମୁଁ ନିଶ୍ଚୟ ଏ ଜାଗାକୁ ଆସିବି। ମୁଁ ଏବେ ବ୍ୟାକ୍ କରୁଛି ଗାଡ଼ି ପାଖକୁ। ଗାଡ଼ିଟା ଟିକେ ଦୂରରେ ପାର୍କିଂ କରିକି ଆସିଥିଲି। ସୋ ଏଠି ଆମର ଆଜି ବର୍ଷା ପାଗ ହେଇଛି ଏ ଜାଗାଟାରେ। ମାନେ ଏଇଠି ଆମର ଘର ପାଖରୁ ଇଏ ଆଟଲିଷ୍ଟ 6-7 ମାଇଲ୍ସ। ସୋ 7 ମାଇଲ୍ସରେ ଆସିକିରି ସଟରଡେ, ସଣ୍ଡେ କେବେ ମନ୍ଥଲି ମାନେ ଭଲେଣ୍ଟାରୀ କାମ କରିବା କଥା ଫ୍ରି ଅଫ୍ କଷ୍ଟରେ, so that it's good. ଆଉ ଗୋଟେ ଏକ୍ସରସାଇଜ୍ ହେବ, କିଛି ଏକ୍ସପୋଜର୍ ମିଳିବ। ତ ଏଠି ଜେନେରାଲି ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ନେଇକିରି ଆସୁଛନ୍ତି, ଆଉ ଛୋଟ ଛୁଆମାନେ ଯେଉଁମାନେ 14 ବର୍ଷରୁ ଏବଭ୍, ସେମାନେ ପ୍ୟାଣ୍ଟ୍ରିରେ ଆସିକିରି କାମ କରିପାରିବେ। ତ ମୋ ଆଗରେ ଦେଖୁଛନ୍ତି, ଏସବୁ ଫୁଡ଼୍ ଟ୍ରକ୍ ଅଛି। ଏ ଫୁଡ଼୍ ଟ୍ରକ୍ ମାନରେ ସବୁ ଫୁଡ଼୍ ଲୋଡ଼୍ ହେଇକିରି ଯାଉଛି। ଆଉ ବିଭିନ୍ନ ପ୍ରକାର ଜାଗାରେ, ଯେଉଁ ଜାଗାରେ ସବୁ ହୋମଲେସ୍ ରହୁଛନ୍ତି, ହଙ୍ଗର ମାନେ ରହୁଛନ୍ତି, they don't have money to buy something, they can register to the food bank and automatically food ଟ୍ରକ୍ର food ଯିବ, ତାଙ୍କୁ ଡୋନେଟ୍ କରିକି ଦେଇକିରି ଆସିବ ତାଙ୍କ ଘରେ। ଏଇଟା ସୁବିଧା ଅଛି, ଏ ସୁବିଧା ଏଠି।